ଆସନ୍ତା 3 ମାସ ଭିତରେ ଦେଓମାଳି ଉପରୁ ହଟିବ ପରିବେଶ ପର୍ଯ୍ୟଟନ ସ୍ଥଳୀ। ବନ ବିଭାଗକୁ ଏପରି କଡ଼ା ନିର୍ଦ୍ଦେଶ ଦେଇଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଯାହାକି ଆସନ୍ତା 3 ମାସ ମଧ୍ୟରେ ଯଦି ବନ ବିଭାଗ କେନ୍ଦ୍ର ଜଙ୍ଗଲ ମନ୍ତ୍ରଣାଳୟ ପାଖରୁ ଫରେଷ୍ଟ କ୍ଲିୟରାନ୍ସ ନ ଆଣିପାରିବ, ତାହେଲେ ସେଠାରେ ନିର୍ମାଣ ହୋଇଥିବା ପରିବେଶ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବେଆଇନ ବୋଲି ମାନି ନିଆଯାଇ ଭାଙ୍ଗି ଦିଆଯିବ। ଆଉ ଏହା ବଦଳରେ ସେଠାରେ ଲଗାଯିବ ପାଇନ୍ ଗଛ। ତେବେ ଏହି ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ସ୍ୱଦେଶ ଦର୍ଶନ ଯୋଜନାର ଏକ ଅଂଶ। ଏଥିପାଇଁ ଦେଓମାଳି ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 2022 ମସିହାରେ ପରିବେଶ ପର୍ଯ୍ୟଟନ ସ୍ଥଳୀ ନିର୍ମାଣ କରିବାକୁ ଯୋଜନା କରାଯାଇଥିଲା। ଆଉ ଯୋଜନା ଅଧୀନରେ ବନ ବିଭାଗ 5 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ସେଠାରେ 10ଟି ପରିବେଶ ପର୍ଯ୍ୟଟନ ସ୍ଥଳୀ, ବଡ଼ ଡର୍ମିଟରିଜ୍, ପାଦଚଲା ରାସ୍ତା ଏବଂ ଭ୍ୟୁ ପଏଣ୍ଟ ଆଦି ନିର୍ମାଣ କରିଥିଲା। ହେଲେ ଜଙ୍ଗଲ ସଂରକ୍ଷଣ ଆଇନକୁ ଏହା ଖୋଲାଖୋଲି ଉଲ୍ଲଂଘନ କରିଥିବା ନେଇ ପରିବେଶବିତ୍ମାନେ ଦାବି କରିଥିଲେ। ପରେ ଏହି ଘଟଣା ଏନ୍ଜିଟି ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଏନ୍ଜିଟି ବନ ବିଭାଗକୁ ଏବେ 3 ମାସର ମହଲତ ଦେଇଛି।